ମନରେ ଥାଏ ଅନେକ ସ୍ୱପ୍ନ। ସ୍ୱପ୍ନ ଭାଙ୍ଗିଗଲା ପରେ ମନୁଷ୍ୟର ଅସ୍ତିତ୍ୱ କିଛି ରହେ ନାହିଁ। ସେ ଭାବେ ଯେ ମୁଁ ଜନ୍ମ ହୋଇଛି କ'ଣ ପାଇଁ? ନିଜକୁ ବହୁତ ଧିକ୍କାର କରେ ଆଉ ଭାବେ, ଗୋଟିଏ କଥା ସେ ବାରମ୍ବାର ଚିନ୍ତା କରେ, ମୁଁ ଜୀବନରେ କିଛି ପାଇପାରିଲିନି ତ ଏ ଜୀବନ କାହିଁକି ରଖିବି, ଯାଉଛି ହାରିଦେବି ଏ ଜୀବନ। କିନ୍ତୁ ତା ଅନ୍ତରାତ୍ମା କହେ, ଆରେ ତୁ ଏତିକିରେ ଭାଙ୍ଗି ପଡ଼ୁଛୁ, ତୋତେ ଆହୁରି ଲମ୍ବା ରାସ୍ତା ଚାଲିବାକୁ ହେବ। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତୋତେ ଚାଲିବାକୁ ହେବ ପୂରା ନିର୍ଭୟ ଭାବରେ। ଏ ତ ହେଉଛି ପ୍ରକୃତ ମଣିଷର ପରିଚୟ। ଆଖିରେ ତ ଲୁହ ରହିବ, କିନ୍ତୁ ସେ ଲୁହକୁ ପୋଛି ବାଟ ଚାଲିବାକୁ ହେବ। ଏ ସଂସାରରେ କ'ଣ ଅଛି? ଖାଲି ଛଳନା ଆଉ ମିଥ୍ୟା ପ୍ରତିଶ୍ରୁତି। ଆଉ ସେହି ପ୍ରତିଶ୍ରୁତିରେ ନିଜକୁ ନ ହଜେଇ, ଯାତନାର ପୀଡ଼ାରେ ଛଟପଟ ନ ହୋଇ ଈଶ୍ୱରଙ୍କ ପଥକୁ ନିଜର କରିଚାଲ। ଶାନ୍ତି ମିଳିବ, ବିଭିନ୍ନ ମନର ପୀଡ଼ାରୁ ମୁକ୍ତି ମିଳିବ।